Hello dear student, welcome to my YouTube channel. ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆୟ କାହାକୁ କୁହାଯାଏ। ଆୟ ଅର୍ଥାତ୍ ରେଭିନ୍ୟୁ। ତ ଏହି ରେଭିନ୍ୟୁ ବା ଆୟ ଆମେ କାହାକୁ କହିବା ଯେ ଏହାର ସଂଜ୍ଞା ହେଉଛି ଏକ କମ୍ପାନୀର କାର୍ଯ୍ୟ ଦ୍ୱାରା ଆଣିଥିବା ମୋଟ ଅର୍ଥର ପରିମାଣ, ଯାହା ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମାପ କରାଯାଇଥାଏ। ଅର୍ଥାତ୍ ଏହା ଏକ କ'ଣ କମ୍ପାନୀ କାର୍ଯ୍ୟ କରିବା କାର୍ଯ୍ୟ, ଅର୍ଥାତ୍ କ'ଣ କମ୍ପାନୀର କାର୍ଯ୍ୟ ହେଲା ସେ ଗୁଡ୍ସ ବା କମୋଡ଼ିଟି ପ୍ରଡ୍ୟୁସ୍ କରିବ, ଉତ୍ପାଦନ କରିବ ଏବଂ ତାହାକୁ ବିକ୍ରୟ କରି ସାରିବା ପରେ ଯେଉଁ ଅର୍ଥ ଆସିଥାଏ, ତ ସେଇ ଅର୍ଥ ହେଲା ତା'ର ରେଭିନ୍ୟୁ। ଯେଉଁ ଅର୍ଥ ଆସିଥାଏ, ସେଇ ଅର୍ଥ ବା ଟଙ୍କା ଆସିଥାଏ, ତାହା ହେଲା ରେଭିନ୍ୟୁ ବା ଆୟ। କୌଣସି ଖର୍ଚ୍ଚ କମାଇବା ପୂର୍ବରୁ ଏକ ବ୍ୟବସାୟର ରାଜସ୍ୱ ହେଉଛି ଏହାର ମୋଟ ଆୟ। ଲାଭ ଏବଂ ସମୁଦାୟ ରୋଜଗାର ରାଜସ୍ୱକୁ ବ୍ୟାଖ୍ୟା କରେ। ଏହା ବିକ୍ରୟ କିମ୍ବା ସେବା ମାଧ୍ୟମରେ ଆର୍ଥିକ ଲାଭ। ଦେଖ, ଏ ଜାଗାରେ ଲାଭ ଏବଂ ସମୁଦାୟ ରୋଜଗାର ରାଜସ୍ୱକୁ ବ୍ୟାଖ୍ୟା କରିଥାଏ। ଅର୍ଥାତ୍ ରାଜସ୍ୱ ଅର୍ଥାତ୍ ଏ ଜାଗାରେ ଆୟ, ରେଭିନ୍ୟୁ, ଓକେ। ଅର୍ଥାତ୍ ଲାଭ ଏବଂ ସମୁଦାୟ ରୋଜଗାର, ଅର୍ଥାତ୍ କମ୍ପାନୀର ସମୁଦାୟ ରୋଜଗାର, କେତେ ସେ ରୋଜଗାର କରୁଛି ଏବଂ ତାହାକୁ କେତେ ଲାଭ ହେଉଛି, ତାହା ରେଭିନ୍ୟୁକୁ ବ୍ୟାଖ୍ୟା କରେ ବା ଆୟକୁ ବ୍ୟାଖ୍ୟା କରେ। ଏହା ବିକ୍ରୟ କିମ୍ବା ସେବା ମାଧ୍ୟମରେ ଆର୍ଥିକ ଲାଭ। ତ ଆମେ ଆୟ କାହାକୁ କହିବା ଯେ ଏହା କୌଣସି ଏକ ଦ୍ରବ୍ୟ କିମ୍ବା ସେବାର ବିକ୍ରୟ ଦ୍ୱାରା ଯେଉଁ ଆର୍ଥିକ ଲାଭ ହେଇଥାଏ, ତାହାକୁ ଆମେ ଆୟ କହିଥାଉ। ଗୋଟେ କମ୍ପାନୀ ସପୋଜ୍ କିଛି ଦ୍ରବ୍ୟ ଉତ୍ପାଦନ କରୁଛି ଏବଂ ତାହାକୁ ସେ ବିକ୍ରୟ କରିବ। ବିକ୍ରୟ କରିସାରିଲା ପରେ ଯେଉଁ ଆର୍ଥିକ ଲାଭ ହେବ, ତାହାକୁ ଖର୍ଚ୍ଚକୁ କମାଇବା ପୂର୍ବରୁ, ଅର୍ଥାତ୍ ଖର୍ଚ୍ଚକୁ ରିଡ୍ୟୁସ୍ କରି କରି ଯେ କେତେ ଖର୍ଚ୍ଚ ହେଲା ସେଇ ଦ୍ରବ୍ୟ ଉତ୍ପାଦନ କରିବା ପାଇଁ, ସେଇ ଖର୍ଚ୍ଚକୁ ରିଡ୍ୟୁସ୍ କରିଦେବ ବା କମାଇଦେବ ଏବଂ ଯାହା ବଞ୍ଚିବ, ତ ତାହା ହେଉଛି ତା'ର ଆର୍ଥିକ ଲାଭ ଏବଂ ସେହି ଲାଭ ହେଲା ଗୋଟେ କମ୍ପାନୀର ରେଭିନ୍ୟୁ ବା ଆୟ। ତ ଆୟ କହିଲେ ସାଧାରଣତଃ ତାହାକୁ ହିଁ ବୁଝାଏ ଯେ ଗୋଟେ କମ୍ପାନୀ ଯେଉଁ ଦ୍ରବ୍ୟ ଉତ୍ପାଦନ କରିଥାଏ, ସେହି ଦ୍ରବ୍ୟର ବିକ୍ରୟ ପରେ ଯେଉଁ ଆର୍ଥିକ ଲାଭ ହେଉଥାଏ ତାକୁ, ସେହି କମ୍ପାନୀକୁ, ତାହେଲେ ସେହି ଆର୍ଥିକ ଲାଭ ହେଲା ସେହି କମ୍ପାନୀର ଆୟ ବା ରେଭିନ୍ୟୁ। ତ ଆଶା କରୁଛି ଆୟ କହିଲେ ତୁମମାନଙ୍କୁ ବୁଝି ହେଇଥିବ ଏବଂ ନେକ୍ସଟ ଟପିକ୍ରେ ଆମେ ଆଲୋଚନା କରିବା ଏକ ନେକ୍ସଟ ଭିଡ଼ିଓରେ, ସରି, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ନୂତନ ଟପିକ୍ ସହିତ। ଯଦି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ do like, share and subscribe. Thank you all.